ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ପେଟ୍ରୋଲ ଡିଜେଲ ପରେ 40 ଟଙ୍କା କମିଲା ଘଣା ସୋରିଷ ତେଲ ଦର। ମହଙ୍ଗା ମାଡ଼ ମଧ୍ୟରେ ଦେଶବାସୀଙ୍କୁ ମିଳିଲା ଆଶ୍ୱସ୍ତ କଲା ଭଳି ଖବର। ପେଟ୍ରୋଲ ଡିଜେଲ ଦର ପରେ କମିଲା ଘଣା ସୋରିଷ ତେଲ ଦର। ଇଣ୍ଡୋନେସିଆ ରପ୍ତାନୀ ଆରମ୍ଭ କରିବାରୁ ଘଣା ସୋରିଷ ତେଲ ଦର ପ୍ରାୟ 40 ଟଙ୍କା କମ୍ ହୋଇଛି। ପୂର୍ବ ସପ୍ତାହ ତୁଳନାରେ ସୋରିଷ ମଞ୍ଜି ମୂଲ୍ୟ କ୍ୱିଣ୍ଟାଲ ପିଛା 100 ଟଙ୍କା କମ୍ ହୋଇଛି। ମୂଲ୍ୟ ହ୍ରାସ ସହ ଏବେ ସୋରିଷ ମଞ୍ଜି ମୂଲ୍ୟ କ୍ୱିଣ୍ଟାଲ ପିଛା 7515ରୁ 7565 ଟଙ୍କାରେ ପହଞ୍ଚିଛି। ଏହା ସହ ସୋରିଷ ଦାଦ୍ରି ତେଲ କ୍ୱିଣ୍ଟାଲ ପିଛା 250 ଟଙ୍କା କମ୍ ହୋଇ 15,050 ଟଙ୍କାକୁ ହ୍ରାସ ପାଇଛି। ଅନ୍ୟପକ୍ଷରେ ଘଣା ସୋରିଷ ତେଲ ଦର 40 ଟଙ୍କା ହ୍ରାସ ପାଇ ଟିଣ ପିଛା 2405ରୁ 2515 ଟଙ୍କାରେ ପହଞ୍ଚିଛି। ଆଗକୁ ମଧ୍ୟ ଦର ଆହୁରି କମ୍ ହେବ ବୋଲି କୁହାଯାଉଛି। ନମ୍ବର 2, ଶରତ ହେଲେ ପିସିସି ମୁଖିଆ, ସୁଧୁରିବ ନା ଆହୁରି ବିଗିଡ଼ିବ କଂଗ୍ରେସ ସଂଗଠନ? ବଲାଙ୍ଗୀର ପୂର୍ବତନ ସାଂସଦ ତଥା ବରିଷ୍ଠ ନେତା ଶରତ ପଟ୍ଟନାୟକଙ୍କୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବେ ନିଯୁକ୍ତି ମିଳିବା ପରେ ରାଜ୍ୟ କଂଗ୍ରେସର ଭାଗ୍ୟ ଭବିଷ୍ୟତ ଆଗାମୀ ଦିନରେ ସୁଧୁରିବ ନା ଅଧିକ ବିଗିଡ଼ିବ, ତାକୁ ନେଇ ଆଶଙ୍କା ଦେଖାଦେଇଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟରେ ସଂଗଠନକୁ ସୁଦୃଢ଼ ଓ ସଜାଡ଼ିବା ଲକ୍ଷ୍ୟରେ ଶରତ ପଟ୍ଟନାୟକଙ୍କୁ ନିଯୁକ୍ତି ମିଳିଥିବା ରାଜନୈତିକ ମହଲରେ ଆକଳନ କରାଯାଉଥିଲେ ମଧ୍ୟ ଦୀର୍ଘ ବର୍ଷ ଧରି ପ୍ରଦେଶ କଂଗ୍ରେସରେ ଜାରି ରହିଥିବା ଗୋଡ଼ଟଣା ନୀତି ଓ ତୀବ୍ର ଗୋଷ୍ଠୀ କନ୍ଦଳକୁ ଏଡ଼ାଇ ଦଳ ପାଇଁ ସଫଳତା ଆଣିବା ନିଶ୍ଚିତ ଭାବେ ଏକ ଚ୍ୟାଲେଞ୍ଜ ହୋଇଛି। ନମ୍ବର 3, ଅନୁପସ୍ଥିତ ଘଟଣା ପରେ ପଦକ୍ଷେପ, ସ୍କୁଲ ନ ଆସିଲେ ମିଳିବନି ସାଇକେଲ। ମାଟ୍ରିକ ପରୀକ୍ଷାରେ 43,000 ଛାତ୍ରଛାତ୍ରୀ ଅନୁପସ୍ଥିତ ଘଟଣା ସାମ୍ନାକୁ ଆସିବା ପରେ ତନାଘନା ଚାଲିଛି। କୋଭିଡ କାଳରେ କିଏ ଅନ୍ୟ ଜିଲ୍ଲାକୁ ଚାଲିଯାଇଥିଲେ ତ ଆଉ କିଏ ବାହାର ରାଜ୍ୟକୁ ପଳାଇଯାଇଛନ୍ତି। କେହି କେହି ଛାତ୍ରୀ ବିବାହ ବି କରିଛନ୍ତି, ମାତ୍ର ସେମାନେ ସାଇକେଲ ବାବଦ ଅର୍ଥ ହାତେଇଛନ୍ତି। ଅଷ୍ଟମରୁ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା କ୍ଷଣି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସାଇକେଲ ବାବଦ ଅର୍ଥ ଯାଇଛି, ମାତ୍ର ସେମାନେ ସ୍କୁଲ କ୍ୟାମ୍ପସ ମାଡ଼ି ନାହାନ୍ତି। ସାଇକେଲ କିଣିଛନ୍ତି କି ନାହିଁ ତାର ବି ଖୋଜ ଖବର ନାହିଁ। ଏ ବାବଦ ମିଳିଥିବା ଅର୍ଥ ସେମାନେ କ'ଣ କଲେ ତାହା ବି କାହାକୁ ଜଣା ନାହିଁ। ସାଇକେଲ ବାବଦରେ 2600 ଟଙ୍କା ପାଇବା ପରେ ପିଲା ସ୍କୁଲ ଆସିନଥିବା ନେଇ ଡିଇଓଙ୍କ ଠାରୁ ରିପୋର୍ଟ ମିଳିବା ପରେ ଗଣଶିକ୍ଷା ବିଭାଗର ଚେତା ପଶିଛି। ଏବର୍ଷ ନିଶ୍ଚିତ ହୋଇଛି ଯେ ପିଲା ସ୍କୁଲକୁ ଆସିଲେ ହିଁ ସାଇକେଲ ପାଇବେ। ନାମ ଲେଖାଇ ସ୍କୁଲ ଆସୁନଥିଲେ ସାଇକେଲ ବାବଦ ଅର୍ଥ ପ୍ରଦାନ କରାଯିବ ନାହିଁ। ନମ୍ବର 4, ଏମ୍ସ ଭୁବନେଶ୍ୱରରେ ମେଡିକାଲ ଅଙ୍କୋଲୋଜି ବିଭାଗର ସ୍ୱତନ୍ତ୍ର ଡେ କେୟାର। ରାଜ୍ୟ ତଥା ରାଜ୍ୟ ବାହାରୁ କର୍କଟ ରୋଗୀଙ୍କ କେମୋଥେରାପି ଆବଶ୍ୟକତାକୁ ପୂରଣ କରିବା ଲକ୍ଷ୍ୟରେ ଏମ୍ସ ଭୁବନେଶ୍ୱର ଅଙ୍କୋଲୋଜି ବା ହେମାଟୋଲୋଜି ବିଭାଗର ମେଡିକାଲ ଅଙ୍କୋଲୋଜି ଡିଭିଜନ ପକ୍ଷରୁ କାଲି ଉତ୍ସର୍ଗୀକୃତ ଡେ କେୟାର ଓ ଓପିଡି ସେବା ଆରମ୍ଭ ହୋଇଛି। ଏମ୍ସ ଭୁବନେଶ୍ୱର ନିର୍ଦ୍ଦେଶକ ପ୍ରଫେସର ମୁକେଶ ତ୍ରିପାଠୀ ହସ୍ପିଟାଲର ଜି ବ୍ଲକରେ ଥିବା ଏହି ବ୍ୟବସ୍ଥାକୁ ଉଦ୍ଘାଟନ କରିଛନ୍ତି। ପାଣିପାଗ ସୂଚନା, ଆସନ୍ତା 2 ଦିନ ଲାଗି ରହିବ କାଳବୈଶାଖୀ। ଆସନ୍ତା 24 ଘଣ୍ଟା ଭିତରେ ଉତ୍ତର ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଅନୁଭୂତ ହେବ। ଆଜି ଏହାର ପ୍ରଭାବ ସାମାନ୍ୟ ଅଧିକ ହେବ। ଏହି ସମୟରେ ମଧ୍ୟମ ଧରଣର ବର୍ଷା ପବନ ସାଙ୍ଗକୁ ବିଜୁଳି ଦେଖିବାକୁ ମିଳିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ସୂଚନା ଦିଆଯାଇଛି। ଆଜି ଏହାର ପ୍ରଭାବ ଅଧିକ ହେବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ବର୍ଷା ପବନ ହେବ, ଯାହା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଜିଲ୍ଲା ରହିଛି। କିଛି ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ଅନୁଭୂତ ହେବ, ଯାହାର ପ୍ରଭାବ 26 ତାରିଖ ପର୍ଯ୍ୟନ୍ତ ପଡ଼ିବ। ଏହାର ପରଦିନଠାରୁ ବର୍ଷା ପବନ କମିବ। ସମୁଦ୍ର ପାର୍ଶ୍ୱରୁ ଲଗାତାର ସ୍ଥଳଭାଗକୁ ପବନ ବହୁଥିବାରୁ ଏହାର ପ୍ରଭାବରେ ବିଜୁଳି ସହ କାଳବୈଶାଖୀ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ସୂଚନାରୁ ଜଣାପଡ଼ିଛି। ନମ୍ବର 6, ରେକର୍ଡ ସଂଶୋଧନ ପାଇଁ 204ଟି ଗାଁରେ ହେବ ହାଇଟେକ୍ ସର୍ଭେ। ବହୁ ପୁରୁଣା ସର୍ଭେ ଯୋଗୁଁ ଜମି କିଣାବିକା, ଜାତିଗତ ପ୍ରମାଣପତ୍ର ଓ ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର 204ଟି ରାଜସ୍ୱ ଗାଁରେ ହାଇଟେକ୍ ସର୍ଭେ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଗାଁରେ ରାଜସ୍ୱ ବିଭାଗ ପକ୍ଷରୁ ଏହି ହାଇଟେକ୍ ସର୍ଭେ କରାଯିବ। ଶେଷଥର ପାଇଁ 1929-30 ମସିହାରେ ଏସବୁ ଗାଁରେ ସର୍ଭେ ହୋଇଥିଲା। ସଂଶୋଧିତ ଜମିଜମା ହାଇଟେକ୍ ସର୍ଭେ ରେକର୍ଡ ନଥିବାରୁ ଏସବୁ ଗାଁ ଲୋକେ ଦୀର୍ଘଦିନ ଧରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସର୍ଭେ ଫଳରେ ଏହି 204 ଗ୍ରାମରେ ସମସ୍ତ ଜାଗାର ଜିଓ ରେଫରେନ୍ସିଂ ହୋଇପାରିବ। ଏହି ହାଇଟେକ୍ ସର୍ଭେ ପରେ ଲୋକମାନଙ୍କର ବହୁବିଧି ସମସ୍ୟା ଯଥା ଜମିବାଡ଼ି କିଣାବିକା ଓ ଜାତିଗତ ପ୍ରମାଣପତ୍ର ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହେବା ସହ ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ ପଟ୍ଟା ତିଆରି ହୋଇ ଲୋକଙ୍କୁ ମିଳିପାରିବ। ନମ୍ବର 7, ଭାରତ ସମେତ 16 ଦେଶକୁ ଯାତାୟାତ ବନ୍ଦ କଲା ସାଉଦି ଆରବ। ସାଉଦି ଆରବରେ ପୁଣି ଥରେ ମୁଣ୍ଡ ଟେକିଲା କୋଭିଡ। ଦିନକୁ ଦିନ ସ୍ଥିତି ଗମ୍ଭୀର ହେଉଥିବା ବେଳେ ଭାରତ ସମେତ 16 ଦେଶକୁ ନିଜ ନାଗରିକଙ୍କ ଯାତାୟାତ ଉପରେ ରୋକ ଲଗାଇଛି ସାଉଦି ଆରବ। ଏହି ଦେଶମାନଙ୍କ ମଧ୍ୟରେ ଭାରତ ସମେତ ଲେବାନନ, ସିରିଆ, ତୁର୍କୀ, Iran, Afghanistan, Somalia, Ethiopia, Congo, Libya, Indonesia, Vietnam, Armenia, Belarus ଆଦି ଦେଶ ସାମିଲ ଅଛି।
ସାଉଦି ଆରବରେ କୋଭିଡ ଭାଇରସର 414 ନୂଆ ମାମଲା ସାମ୍ନାକୁ ଆସିଛି। ନମ୍ବର 8, 3 ଦିନ ଇଲେକ୍ଟ୍ରିକ୍ ବସ୍ରେ ମାଗଣାରେ ଯାତ୍ରା କରିବେ ଦିଲ୍ଲୀବାସୀ। ଦିଲ୍ଲୀର ବାସିନ୍ଦାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପୁଣିଥରେ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଖବର ସରବରାହ ସଂସ୍ଥା ଏଏନ୍ଆଇ ଅନୁସାରେ, ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 150ଟି ଇଲେକ୍ଟ୍ରିକ୍ ବସ୍କୁ ସବୁଜ ସଂକେତ ଦେଖାଇ ସେମାନଙ୍କର ଯାତ୍ରାର ଶୁଭାରମ୍ଭ କରାଇବେ। ଏଏନ୍ଆଇ ଅନୁସାରେ, କେଜରିୱାଲଙ୍କ ଦ୍ୱାରା ସବୁଜ ସଂକେତ ଦେଖାଇ ଯାତ୍ରା ଶୁଭାରମ୍ଭ କରିଥିବା 150ଟି ଇଲେକ୍ଟ୍ରିକ୍ ବସ୍ରେ ଦିଲ୍ଲୀବାସୀମାନେ ଏବେ 3 ଦିନ ପର୍ଯ୍ୟନ୍ତ ମାଗଣାରେ ଯାତ୍ରା କରିପାରିବେ ବୋଲି ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ଏହା ସହିତ ପ୍ରଦୂଷଣ ମୁକ୍ତ ପରିବହନକୁ ପ୍ରୋତ୍ସାହନ ଦେବାରେ ଦିଲ୍ଲୀ ସରକାରଙ୍କ ଏହା ଆଉ ଏକ ପଦକ୍ଷେପ ହେବ। ନମ୍ବର 9, ଜ୍ଞାନବ୍ୟାପୀ ମାମଲାର ଶୁଣାଣି ଶେଷ, ମଙ୍ଗଳବାର ଆସିବ ନିଷ୍ପତ୍ତି। ଜ୍ଞାନବ୍ୟାପୀ ମାମଲାର ଶୁଣାଣି ସୋମବାର ବାରାଣାସୀ ଜିଲ୍ଲା ଜଜ୍ କୋର୍ଟରେ ଶେଷ ହୋଇଛି। ଆଜି ଏହି ମାମଲାରେ କୋର୍ଟଙ୍କ ନିଷ୍ପତ୍ତି ଆସିପାରେ ବୋଲି ସୂଚନା ମିଳିଛି। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ କୋର୍ଟ ଆଜି ପର୍ଯ୍ୟନ୍ତ ରାୟ ସଂରକ୍ଷିତ ରଖିଛନ୍ତି। ଆଜିର ନିଷ୍ପତ୍ତି ପରେ କୋର୍ଟଙ୍କ ପରବର୍ତ୍ତୀ ପଦକ୍ଷେପ ଜଣାପଡ଼ିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ସମସ୍ତଙ୍କ ନଜର ଜିଲ୍ଲା କୋର୍ଟଙ୍କ ନିଷ୍ପତ୍ତି ଉପରେ ରହିଛି। 8 ସପ୍ତାହ ମଧ୍ୟରେ ଏହି ମାମଲାର ଶୁଣାଣି କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶୁଣାଣି ସମୟରେ ଉଭୟ ପକ୍ଷର 19 ଜଣ ଓକିଲ ଓ 4 ଜଣ ଆବେଦନକାରୀ କୋର୍ଟ ପରିସରରେ ଉପସ୍ଥିତ ଥିଲେ। ଯେଉଁମାନଙ୍କ ନାମ ତାଲିକାଭୁକ୍ତ ହୋଇଥିଲା, ସେମାନଙ୍କୁ ଭିତରକୁ ଯିବାକୁ ଅନୁମତି ଦିଆଯାଇଥିଲା। ନମ୍ବର 10, ଏଣିକି ରେଷ୍ଟୁରାଣ୍ଟରେ ଖାଇବା ହେବ ଶସ୍ତା। ରେଷ୍ଟୁରାଣ୍ଟରେ ଖାଇବାକୁ ପସନ୍ଦ କରୁଥିବା ଲୋକଙ୍କ ପାଇଁ ଏକ ଖୁସି ଖବର। ଏଣିକି ରେଷ୍ଟୁରାଣ୍ଟ ଖାଇବା ପରେ ଆଉ ଦେବାକୁ ପଡ଼ିବନି ସର୍ଭିସ ଚାର୍ଜ। ଏପରିକି ରେଷ୍ଟୁରାଣ୍ଟ ମାଲିକ ମଧ୍ୟ ଗ୍ରାହକଙ୍କୁ ସର୍ଭିସ ଚାର୍ଜ ଦେବା ପାଇଁ ବାଧ୍ୟ କରିପାରିବେ ନାହିଁ। ଉପଭୋକ୍ତାଙ୍କ ମାମଲାର ବିଭାଗ ଶକ୍ତି ଦେଖାଇବା ସହ ଏନେଇ ଜୁନ୍ 2ରେ ଏକ ବଡ଼ ବୈଠକ ଡକାଇଛି, ଯେଉଁଥିରେ ହୋଟେଲ, ରେଷ୍ଟୁରାଣ୍ଟ ସହ ଜଡ଼ିତ ଥିବା ସଂଗଠନ ସାମିଲ ହେବେ। ଏହି ବୈଠକର ଅଧ୍ୟକ୍ଷତା ଉପଭୋକ୍ତା ମାମଲା ବିଭାଗର ସଚିବ ରୋହିତ ସିଂ କରିବେ। ଏଥିରେ ଜୋମାଟୋ, ସ୍ୱିଗି, ଡେଲିଭରି ଓ ଜେପ୍ଟୋ, ଓଲା, ଉବର ଭଳି ପ୍ରଦାନକାରୀଙ୍କୁ ମଧ୍ୟ ଡକାଯାଇଛି। ଏହି ଅବସରରେ ଅନେକ ବଡ଼ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ସୂଚନା ମୁତାବକ, ସର୍ଭିସ ଚାର୍ଜକୁ ନେଇ କ୍ରମାଗତ ଅଭିଯୋଗ ହେବା ପରେ ସରକାର ଏଭଳି ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ନମ୍ବର 11, 8 ବର୍ଷରେ ଭାରତର ଗଣତନ୍ତ୍ରକୁ ଅଧିକ ସୁଦୃଢ଼ କରିଛି ବିଜେପି, କହିଲେ ମୋଦି। ଗତ 8 ବର୍ଷ ମଧ୍ୟରେ ଭାରତର ଗଣତନ୍ତ୍ରକୁ ଅଧିକ ସୁଦୃଢ଼, ମଜବୁତ କରିଛି ବିଜେପି। ଜାପାନ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ସେଠାରେ ଥିବା ଭାରତୀୟ ବଂଶୋଦ୍ଭବଙ୍କୁ ଉଦ୍ବୋଧନ ଦେଇ ଏହା କହିଛନ୍ତି। କ୍ୱାଡ ସମ୍ମିଳନୀ ଉପଲକ୍ଷେ ଟୋକିଓ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ 8 ବର୍ଷରେ ବିଜେପି ଗଣତନ୍ତ୍ରକୁ ସଶକ୍ତ କରିଛି। ପ୍ରଗତିର ସବୁଠାରୁ ବୃହତ୍ତମ ସ୍ତମ୍ଭ ଗଣତନ୍ତ୍ର ପାଇଁ ସେବା ଜାରି ରଖିଛି ବିଜେପି। ଆମେ ବ୍ୟବସ୍ଥାକୁ ନିର୍ମାଣ ଅଭିମୁଖେ କାର୍ଯ୍ୟ ଜାରି ରଖିଛୁ। ଦେଶର ପ୍ରତିଟି ନାଗରିକଙ୍କ ଆବଶ୍ୟକତା ପୂରଣ ଲାଗି ସରକାର ଉଦ୍ୟମ ଜାରି ରଖିଛି। ସାମୂହିକ ବିକାଶ ଦିଗରେ ବିଜେପି ସରକାର ବଦ୍ଧପରିକର, ଯେଉଁଥିପାଇଁ ଦେଶର ଗଣତନ୍ତ୍ର ମଜବୁତ ହୋଇପାରିଛି। ନମ୍ବର 12, ଦିଲ୍ଲୀର ନୂଆ ଉପରାଜ୍ୟପାଳ ବିନୟ କୁମାର ସକ୍ସେନା। ରାଜଧାନୀ ଦିଲ୍ଲୀର ବିନୟ କୁମାର ସକ୍ସେନା ନୂଆ ଉପରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବେ ବିନୟ କୁମାର ସକ୍ସେନାଙ୍କୁ ନିଯୁକ୍ତ କରିଛନ୍ତି। 1958 ମାର୍ଚ୍ଚ 23 ତାରିଖରେ ବିନୟ କୁମାର ଜନ୍ମଗ୍ରହଣ କରିଥିଲେ। କାନପୁର ବିଶ୍ୱବିଦ୍ୟାଳୟର ବିନୟ ହେଉଛନ୍ତି ପୁରାତନ ଛାତ୍ର। ଏବେ ସେ ଖଦି ଏବଂ ଗ୍ରାମ୍ୟ ଶିଳ୍ପ କମିଶନଙ୍କ ଅଧ୍ୟକ୍ଷ ଅଛନ୍ତି। ରାଜସ୍ଥାନର ସିମେଣ୍ଟ କମ୍ପାନୀ ଜେକେ ଗ୍ରୁପରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ ବିନୟ କୁମାର। ଉକ୍ତ ସଂସ୍ଥାରେ 11 ବର୍ଷ ବିଭିନ୍ନ କାମ କରିବା ପରେ ଜେନେରାଲ ମ୍ୟାନେଜରକୁ ପଦୋନ୍ନତି ହୋଇଥିଲା। ଗୁଜରାଟରେ ଉକ୍ତ କମ୍ପାନୀର ଥିବା ବନ୍ଦର ପ୍ରକଳ୍ପର ପରିଚାଳନା ଦାୟିତ୍ୱ ବୁଝିଥିଲେ ବିନୟ କୁମାର। ପରେ ସେ କମ୍ପାନୀର ସିଇଓ ହୋଇପାରିଥିଲେ। ଏହାପରେ ସେ ଡୋଲେର ପୋର୍ଟ ପ୍ରୋଜେକ୍ଟର ନିର୍ଦ୍ଦେଶକ ହୋଇଥିଲେ। ପରେ ସେ 2015ରେ ଖଦି ଏବଂ ଗ୍ରାମ୍ୟ ଶିଳ୍ପ କମିଶନର ଅଧ୍ୟକ୍ଷ ନିଯୁକ୍ତ ହୋଇଥିଲେ। ନମ୍ବର 13, ଲଗାଣ ବର୍ଷା ପରେ ଅଧାରେ ଅଟକିଲା କେଦାରନାଥ ଯାତ୍ରା। ଲଗାଣ ବର୍ଷା ସହ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେବା ପରେ ଅଧାରେ ଅଟକିଲା କେଦାରନାଥ ଯାତ୍ରା। ସୋମବାର ସକାଳଠୁ କ୍ରମାଗତ ଭାବେ ବର୍ଷା ହେଉଥିବାରୁ କେଦାରନାଥ ଯାତ୍ରାକୁ ସାମୟିକ ଭାବେ ସ୍ଥଗିତ କରାଯାଇଛି। ଲଗାଣ ବର୍ଷା ଲାଗି ରହିଥିବା ବେଳେ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଯାତ୍ରା ବନ୍ଦ ହେବା ପରେ ଶ୍ରଦ୍ଧାଳୁମାନଙ୍କୁ ମନ୍ଦିରକୁ ନ ଯାଇ ନିଜ ହୋଟେଲକୁ ଫେରିଯିବାକୁ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ରୁଦ୍ରପ୍ରୟାଗ ଅଞ୍ଚଳର ସର୍କଲ ଅଧିକାରୀ ପ୍ରମୋଦ କୁମାର କହିଛନ୍ତି, ସୋମବାର ସକାଳୁ ଅରେଞ୍ଜ ଆଲର୍ଟ ଜାରି କରାଯିବା ସହ ଲଗାଣ ବର୍ଷା ହେବାରୁ ଚାଲି ଚାଲି ଯାଉଥିବା ଶ୍ରଦ୍ଧାଳୁମାନଙ୍କୁ ଅଟକେଇ ହୋଟେଲକୁ ଫେରିଯିବା ପାଇଁ ଆମେ ଅନୁରୋଧ କରିଛୁ। ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର ପରିଦର୍ଶନ ନ କରି ହୋଟେଲକୁ ସୁରକ୍ଷିତ ଫେରିଯିବାକୁ ଆମେ କହିଛୁ। ନମ୍ବର 14, ରଥ ନିର୍ମାଣରେ କାଠର ଅଭାବ। ରଥ ନିର୍ମାଣ ପାଇଁ କାଠର ଅଭାବ ଦେଖାଦେଇଛି। ବିଶେଷ କରି ଫାଶୀ କାଠ ମିଳିବା କଷ୍ଟକର ହେଉଛି। ଏହି ସମସ୍ୟାର ସମାଧାନ ନିମନ୍ତେ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପକୁ ପୁନଶ୍ଚ କାର୍ଯ୍ୟକାରୀ କରାଯିବ। ରଥଯାତ୍ରା ପରେ ଏନେଇ ସମୀକ୍ଷା ବୈଠକ ହେବ। କାଲି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ସୁରେଶ ଚନ୍ଦ୍ର ଦଳାଇ ଅଧ୍ୟକ୍ଷତାରେ ବସିଥିବା ରଥଯାତ୍ରା ସମନ୍ୱୟ ବୈଠକରେ ଏନେଇ ଆଲୋଚନା ହୋଇଯାଇଛି। ଏଠାରେ ପୁରୀ ସହରରେ ଲାଗି ରହିଥିବା ପାନୀୟ ଜଳ, ବିଦ୍ୟୁତ, ସ୍ୱାସ୍ଥ୍ୟସେବା ଓ ପରିମଳ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ବୁଦ୍ଧିଜୀବୀଙ୍କୁ ଉତ୍ତର ରଖି ନିର୍ଦ୍ଧାରିତ ସମୟରେ ସମସ୍ତ ବ୍ୟବସ୍ଥାରେ ସୁଧାର ଅଣାଯିବ ବୋଲି ଆରଡିସି ଓ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା କହିଛନ୍ତି।
ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ 70ଟି ଡାକ୍ତରୀ ପଦବୀ ଖାଲି ପଡ଼ିଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନାହାନ୍ତି। ଫଳରେ ସ୍ଥାନୀୟ ଲୋକ ଏବଂ ପୁରୀ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ମିଳିପାରୁନି। ରଥଯାତ୍ରା ପୂର୍ବରୁ ଏହାକୁ ପୂରଣ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ନମ୍ବର 15, ଆଡଲ୍ଫ ହିଟଲରଙ୍କ ଅପେକ୍ଷା ବିଜେପିର ଶାସନ ଅଧିକ ଖରାପ, କହିଲେ ମମତା ବାନାର୍ଜୀ। ପୁଣି ବିଜେପିକୁ ଟାର୍ଗେଟ କଲେ ଦିଦି। କେନ୍ଦ୍ରୀୟ ଏଜେନ୍ସିକୁ ବ୍ୟବହାର କରି ବିଜେପି ରାଜ୍ୟର କାର୍ଯ୍ୟରେ ହସ୍ତକ୍ଷେପ କରୁଥିବା ଅଭିଯୋଗ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପି ନେତୃତ୍ୱାଧୀନ ସରକାର ଦେଶର ସଂଘୀୟ ଢାଞ୍ଚାକୁ ନଷ୍ଟ କରୁଛନ୍ତି ବୋଲି ସୋମବାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଦିଦି। ମମତା ବାନାର୍ଜୀ ଦାବି କରିଛନ୍ତି ଯେ ଆଡଲ୍ଫ ହିଟଲର, ଜୋସେଫ ଷ୍ଟାଲିନ କିମ୍ବା ବେନିତୋ ମୁସୋଲିନିଙ୍କ ଅପେକ୍ଷା ବିଜେପିର ଶାସନ ଅଧିକ ଖରାପ। ମମତା ବାନାର୍ଜୀ କହିଛନ୍ତି, ଦେଶରେ ଗଣତନ୍ତ୍ରର ସୁରକ୍ଷା ପାଇଁ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ସ୍ୱାଧୀନତା ଦିଆଯିବା ଉଚିତ। ତାଙ୍କ କହିବା ମୁତାବକ, କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା ରାଜ୍ୟ କାର୍ଯ୍ୟରେ ହସ୍ତକ୍ଷେପ କରି ବିଜେପି ସରକାର ଭାରତର ସଂଘୀୟ ଢାଞ୍ଚାକୁ ନଷ୍ଟ କରୁଛନ୍ତି। ନମ୍ବର 16, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ, 12ଟି ଦେଶରେ ବ୍ୟାପିଲାଣି ମଙ୍କିପକ୍ସ। କୋଭିଡ ପରି ଆଉ ଏକ ନୂଆ ବେମାରୀ ଦୁନିଆରେ ଖୁବ୍ ଶୀଘ୍ର ବ୍ୟାପିବାରେ ଲାଗିଛି। ଆମେ ମଙ୍କିପକ୍ସ ବିଷୟରେ କହୁଛୁ। ହସ୍ତଗତ ହୋଇଥିବା ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ଏବେ ସୁଦ୍ଧା ପୃଥିବୀରେ ସମୁଦାୟ 92 ଜଣ ମଙ୍କିପକ୍ସ ଆକ୍ରାନ୍ତ ହୋଇସାରିଛନ୍ତି। ସମସ୍ତ ମାମଲା ୟୁକେ, ୟୁରୋପୀୟ ଦେଶ, ଉତ୍ତର ଆମେରିକା ଏବଂ ଅଷ୍ଟ୍ରେଲିଆ ସମେତ 12ଟି ଦେଶରେ ଚିହ୍ନଟ ହୋଇଛି। ମଙ୍କିପକ୍ସକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଚେତାବନୀ ଦେଇଛି ଯେ ଯେଉଁ ଦେଶରେ ଏହି ସଂକ୍ରମଣ ଏବେ ସୁଦ୍ଧା ଦୃଶ୍ୟମାନ ହୋଇନି, ସେ ସବୁ ଦେଶ ଖୁବ୍ ଶୀଘ୍ର ଏହାର ଶିକାର ହୋଇପାରନ୍ତି। ତେବେ ମଙ୍କିପକ୍ସ ବ୍ୟାପିବାର ସବୁଠାରୁ ଅଧିକ ସମ୍ଭାବନା ହେଉଛି ସମ୍ଭୋଗ। ଏହି ରୋଗ ସମ୍ଭୋଗ ଦ୍ୱାରା ହିଁ ବେଶ୍ ବ୍ୟାପୁଛି ବୋଲି ଗବେଷଣାରୁ ଜଣାପଡ଼ୁଛି। ଏହାକୁ ରୋକିବା ପାଇଁ ସୁରକ୍ଷିତ ଶାରୀରିକ ଯୋଗାଯୋଗ ଉପରେ WHO ଗୁରୁତ୍ୱାରୋପ କରିଛି। ନମ୍ବର 17, ବିଧାୟକଙ୍କ ଉପରେ କଟକଣା, 72 ଘଣ୍ଟା ଯାଏଁ ରାଜ୍ୟ ବାହାରକୁ ଯିବା ମନା। ବିହାର ରାଜନୀତିରେ ହଲଚଲ, ଘଡ଼ିକେ ଘୋଡ଼ ଛୁଟୁଛି ନୀତିଶ ସରକାରରେ। କେତେବେଳେ କ'ଣ ହେବ କହି ହେବ ନାହିଁ। ତେଣୁ ବିଧାୟକଙ୍କ ଉପରେ କଟକଣା ଲଗାଇଛନ୍ତି ଜେଡିୟୁ ସରକାର। ଜାରି ହୋଇଛି 72 ଘଣ୍ଟିଆ ଡେଡଲାଇନ୍। 3 ଦିନ ଯାଏଁ ପାଟନା ବାହାରକୁ ନ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ନୀତିଶ କୁମାର। ବିହାରରେ ଗୋଟିଏ ପଟେ ଲାଲୁ ଯାଦବଙ୍କ ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ବିଜେପି ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ପୋଷ୍ଟର ୱାର ଆରମ୍ଭ କରିଛି। ଅନ୍ୟପଟେ ବର୍ତ୍ତମାନ ବିଜେପି ସହ ମେଣ୍ଟ କରି ରାଜ୍ୟରେ ସରକାର ଚଳାଉଥିବା ନୀତିଶ କୁମାର ତାଙ୍କ ଦଳ ଜେଡିୟୁ ବିଧାୟକଙ୍କ ପାଇଁ ଆସନ୍ତା 72 ଘଣ୍ଟା ପାଇଁ ପାଟନା ବାହାରକୁ ନ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶଙ୍କ ଏହି ନିର୍ଦ୍ଦେଶ ପରେ ରାଜନୈତିକ ହଲଚଲ ଆରମ୍ଭ ହୋଇଯାଇଛି। ଆଗାମୀ 72 ଘଣ୍ଟା ବିହାର ରାଜନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ନମ୍ବର 18, ପର୍ଯ୍ୟଟକଙ୍କ ପାଇଁ ଉତ୍ତରପ୍ରଦେଶରୁ ଆରମ୍ଭ ହେବ ହେଲିକପ୍ଟର ଟ୍ୟାକ୍ସି ସେବା। ପୂର୍ବରୁ ଲୋକେ କାର୍ ଟ୍ୟାକ୍ସି ମାଧ୍ୟମରେ ଯାତାୟାତ କରୁଥିବା ବେଳେ ଏବେ ଲୋକଙ୍କୁ ହେଲିକପ୍ଟର ଟ୍ୟାକ୍ସି ସେବା ଯୋଗାଇ ଦିଆଯିବ। ଏବେ ହେଲିକପ୍ଟର ଟ୍ୟାକ୍ସି ସେବାକୁ ରାଜ୍ୟର ପର୍ଯ୍ୟଟନ ସ୍ଥାନଗୁଡ଼ିକୁ ସଂଯୋଗ କରିବା ପାଇଁ ଉତ୍ତରପ୍ରଦେଶ ସରକାର ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ପ୍ରସ୍ତୁତି ଶେଷ ହେବା ପରେ ଆଗ୍ରା ଓ ମଥୁରା ମଧ୍ୟରେ ହେଲିକପ୍ଟର ଟ୍ୟାକ୍ସି ସେବା ଆରମ୍ଭ ହେବ। ଏହି ସେବା ଆରମ୍ଭ ହେବା ଦ୍ୱାରା ହେଲିକପ୍ଟର ଟ୍ୟାକ୍ସି ଯୋଗେ ପର୍ଯ୍ୟଟକ ଆଗ୍ରା ଏବଂ ମଥୁରାରେ ଥିବା ପର୍ଯ୍ୟଟନ ସ୍ଥଳକୁ ଯାଇପାରିବେ। ଏନେଇ ମଥୁରା ଏବଂ ଆଗ୍ରାଠାରେ ହେଲିପୋର୍ଟ ନିର୍ମାଣ, ପରିଚାଳନା ଏବଂ ରକ୍ଷଣାବେକ୍ଷଣ ପାଇଁ ଉତ୍ତରପ୍ରଦେଶ ସରକାର ଟେଣ୍ଡର ପାଇଁ ଆମନ୍ତ୍ରଣ କରିଛନ୍ତି। ନମ୍ବର 19, ସୁଧହାର ବଢ଼ାଇଲା ଷ୍ଟେଟ୍ ବ୍ୟାଙ୍କ, ଜୁନ୍ 1ରୁ ଲାଗୁ ହେବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ନିଜର ଏକ୍ସଟର୍ନାଲ ବେଞ୍ଚମାର୍କ ଲେଣ୍ଡିଂ ରେଟ୍ ବା ଇବିଏଲ୍ଆର୍ ବୃଦ୍ଧି କରାଯାଇଛି। ବ୍ୟାଙ୍କ ପକ୍ଷରୁ ଗୃହ ଋଣ ଉପରେ ଇବିଏଲ୍ଆର୍କୁ 50 ବେସିସ୍ ପଏଣ୍ଟ ବା 0.5% ବୃଦ୍ଧି କରି 7.05% ଧାର୍ଯ୍ୟ କରାଯାଇଛି। ପୂର୍ବରୁ ଏହା 6.65% ଥିଲା। ଏହା ସହିତ ରେପୋ ଲିଙ୍କ୍ଡ ଲେଣ୍ଡିଂ ରେଟ୍କୁ 6.65%କୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା 6.25% ଥିଲା। ଏସବୁ ସୁଧ ସହିତ କ୍ରେଡିଟ୍ ରିସ୍କ ପ୍ରିମିୟମ ଲାଗୁ ହେବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ଆସନ୍ତା ଜୁନ୍ 1ରୁ ଏହି ବର୍ଦ୍ଧିତ ସୁଧହାର ଲାଗୁ ହେବ। ନମ୍ବର 20, ଖାଦ୍ୟ ଗ୍ରହଣ କରୁନଥିବାରୁ ଡାକ୍ତରଖାନାରେ ଭର୍ତ୍ତି ହେଲେ ସିଦ୍ଧୁ। 1988 ରୋଡ ରେଜ୍ ମାମଲାରେ ସୁପ୍ରିମକୋର୍ଟ ଗୁରୁବାର ଦିନ ସିଦ୍ଧୁଙ୍କୁ ବର୍ଷେ ଜେଲ୍ ଦଣ୍ଡାଦେଶ ଦେବା ପରେ ଏବେ ଜେଲ୍ରେ ଅଛନ୍ତି କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ। ତେବେ ଜେଲ୍କୁ ଯିବା ପରଠାରୁ ସେ ଖାଦ୍ୟ ଗ୍ରହଣ କରୁନଥିବାରୁ କାଲି ସକାଳେ ତାଙ୍କୁ ଡାକ୍ତରଖାନା ନିଆଯାଇଛି। ଜାତୀୟ ଗଣମାଧ୍ୟମ ଏନ୍ଡିଟିଭି ଅନୁଯାୟୀ, ଏକ ବର୍ଷ ଜେଲ୍ ଦଣ୍ଡ ଭୋଗୁଥିବା କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁଙ୍କୁ ସୋମବାର ସକାଳେ କଡ଼ା ସୁରକ୍ଷା ମଧ୍ୟରେ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ପଟିଆଲାର ରାଜେନ୍ଦ୍ର ଡାକ୍ତରଖାନାକୁ ନିଆଯାଇଛି। ସେଠାରେ ଏକ ଡାକ୍ତରୀ ଟିମ୍ ପୁଙ୍ଖାନୁପୁଙ୍ଖ ଭାବେ ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବ। ସ୍ୱାସ୍ଥ୍ୟ ଖରାପ ହେବା ପରେ ସିଦ୍ଧୁ ଜେଲ୍ରେ ନିଜ ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ଖାଦ୍ୟ ଦାବି କରିଛନ୍ତି। ଏବେ ଡାକ୍ତର ସିଦ୍ଧୁଙ୍କ ପାଇଁ କେଉଁ ନିର୍ଦ୍ଦିଷ୍ଟ ଡାଏଟ୍ ଆବଶ୍ୟକ ତାହା ଦେଖିବେ ଏବଂ ତାପରେ ଏହାର ରିପୋର୍ଟ ପଟିଆଲା କୋର୍ଟରେ ଦାଖଲ କରିବେ। ନମ୍ବର 21, ଆଉ ନାହାନ୍ତି ପୂର୍ବତନ ସାଂସଦ ଶିବାଜୀ ପଟ୍ଟନାୟକ।
ଆଉ ନାହାନ୍ତି ବିଶିଷ୍ଟ ବାମପନ୍ଥୀ ନେତା ଶିବାଜୀ ପଟ୍ଟନାୟକ। କାଲି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ହୋଇଥିଲା। ଗତକାଲି ସେ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ରାଜଧାନୀରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ କାଲି ସେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ସିପିଆଇ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ ସୂଚନା ଦେଇଛନ୍ତି। ନମ୍ବର 22, ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା, ବିମାନ ଉଡ଼ାଣ ବାଧାପ୍ରାପ୍ତ। ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ସଙ୍ଗୀନ ହୋଇଛି। ଖରାପ ପାଗ ଲାଗି ରହିଥିବାରୁ ବିମାନ ଉଡ଼ାଣରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ପାଗକୁ ଦୃଷ୍ଟିରେ ରଖି ବିଳମ୍ବରେ ବିମାନ ଚଳାଚଳ କରିବାକୁ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷା ହୋଇଛି। ବର୍ଷା କାରଣରୁ ଏନ୍ସିଆର୍ର କେତେକାଂଶ ସ୍ଥାନରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ପାଣିପାଗ ଏବଂ ବଜ୍ରପାତ ଯୋଗୁଁ ଦିଲ୍ଲୀ ବିମାନବନ୍ଦରରେ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ବିମାନ ଉଡ଼ାଣ ପାଇଁ ସମ୍ପୃକ୍ତ ବିମାନ ସେବା ସହିତ ଯୋଗାଯୋଗ କରିବାକୁ ବିମାନବନ୍ଦର ଯାତ୍ରୀମାନଙ୍କୁ ଅନୁରୋଧ କରିଛି। ଅନ୍ୟପକ୍ଷରେ ବଜ୍ରପାତ ହେତୁ ଦିଲ୍ଲୀ ଏନ୍ସିଆର୍ରେ ଅନେକ ଗଛ ପଡ଼ିଥିଲା ଏବଂ ପବନରେ ବେଗ ମଧ୍ୟ ଜୋର ଦେଖିବାକୁ ମିଳିଥିଲା। ନମ୍ବର 23, ଡୋନବାସ ଓ ମିକୋଲେଭରେ ପ୍ରଚଣ୍ଡ ଆକ୍ରମଣ। ରୁଷ ୟୁକ୍ରେନ୍ ଯୁଦ୍ଧକୁ ଆସନ୍ତା ମଙ୍ଗଳବାର 3 ମାସ ପୂରି 4 ମାସ ଚାଲିବ। ତଥାପି ୟୁକ୍ରେନ୍ ଉପରେ ଆକ୍ରମଣ ଚାଲିଛି। ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ ଉଭୟ ପକ୍ଷରୁ ହଜାର ହଜାର ସୈନ୍ୟ ପ୍ରାଣ ହରାଇଲେଣି। ସମୁଦାୟ ୟୁକ୍ରେନ୍ ବସ୍ତୁତ୍ୱ ଧ୍ୱଂସସ୍ତୂପ ପାଲଟିଲାଣି। ରୁଷ ସୈନ୍ୟମାନେ ୟୁକ୍ରେନ୍ ରାଜଧାନୀ କିଭ୍ରେ ଚଳାଇଥିବା ଆକ୍ରମଣ ବନ୍ଦ କରି ପଛକୁ ହଟିବା ପରେ ଇତିମଧ୍ୟରେ ଦେଶର ପୂର୍ବ ଭାଗରେ ସେମାନଙ୍କ ଆକ୍ରମଣକୁ ଜୋରଦାର କରିଛନ୍ତି। ତା ସହିତ ଦକ୍ଷିଣ ଭାଗରେ ମଧ୍ୟ କ୍ଷେପଣାସ୍ତ୍ର, ରକେଟ୍ ଆକ୍ରମଣ ଚାଲିଛି। ପୂର୍ବ ଭାଗରେ ଥିବା ଡୋନବାସ ଅଞ୍ଚଳରେ ଶନିବାରଠାରୁ ରୁଷ ସୈନିକଙ୍କ ଆକ୍ରମଣ ଯଥେଷ୍ଟ ବୃଦ୍ଧି ପାଇଛି। ନମ୍ବର 24, କୋର୍ଟରେ ଆତ୍ମସମର୍ପଣ କଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ବାଣପୁର କୋର୍ଟରେ କାଲି ଆତ୍ମସମର୍ପଣ କରିଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ତାଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନ ଅବଧି ସରିଯାଇଥିବାରୁ କୋର୍ଟ ତାଙ୍କୁ ବିଚାର ବିଭାଗ ହାଜତକୁ ପଠାଇ ଦେଇଛନ୍ତି। ଏହା ପୂର୍ବରୁ ତାଙ୍କ ପୁନଃ ଜାମିନ ଆବେଦନକୁ କୋର୍ଟ ଖାରଜ କରିଦେଇଥିଲେ। ସୂଚନାଯୋଗ୍ୟ, ଦ୍ୱିତୀୟ ଥର 7 ଦିନିଆ ଅନ୍ତରୀଣ ଜାମିନ ମିଳିବା ପରେ ଗତ 20 ତାରିଖରେ ମାନ୍ୟବର ହାଇକୋର୍ଟ ଜଗଦେବଙ୍କ ନିୟମିତ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ଯାହାପରେ କାଲି ସେ ବାଣପୁର ଜେଏମ୍ଏଫ୍ସିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଗତ ମାର୍ଚ୍ଚ 12 ତାରିଖରେ ଲୋକଙ୍କ ଉପରେ ଗାଡ଼ି ମଡ଼େଇବା ମାମଲାରେ ସେ ମାର୍ଚ୍ଚ 22 ତାରିଖରୁ ବାଣପୁର ଉପକାରାଗାରରେ ଥିଲେ। ନମ୍ବର 25, ଟାଇମ୍ ବିଶ୍ୱର 100ତମ କ୍ଷମତାଶାଳୀ ବ୍ୟକ୍ତି ତାଲିକାରେ ଅଦାନୀ, ନନ୍ଦୀ। ବିଶ୍ୱ ପ୍ରସିଦ୍ଧ ପତ୍ରିକା ଟାଇମ୍ ପକ୍ଷରୁ ବିଶ୍ୱର 2022ର ସବୁଠାରୁ କ୍ଷମତାଶୀଳ ବ୍ୟକ୍ତିମାନଙ୍କ ତାଲିକା ପ୍ରକାଶ ପାଇଛି। ଏହି ତାଲିକାରେ ଭାରତୀୟ ଶିଳ୍ପପତି ଗୌତମ ଅଦାନୀ ଓ ଆଡଭୋକେଟ୍ କରୁଣା ନନ୍ଦୀ ସ୍ଥାନ ପାଇଛନ୍ତି। କିନ୍ତୁ ଏବର୍ଷର ତାଲିକାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥାନ ପାଇନାହାନ୍ତି। ଏହି ତାଲିକାରେ ସ୍ଥାନ ପାଇଥିବା ବିଶ୍ୱ ପ୍ରମୁଖ ବ୍ୟକ୍ତିମାନେ ହେଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ, ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ଆପଲ୍ ସିଇଓ ଟିମ୍ କୁକ୍, ୟୁରୋପୀୟ କମିଶନର ଅଧ୍ୟକ୍ଷ ଉର୍ସୁଲା ଭାନ୍ ଡର ଲିଏନ୍, ଟେନିସ୍ ଖେଳାଳି ରାଫେଲ ନାଡାଲ, ଗଣମାଧ୍ୟମ ବ୍ୟକ୍ତିତ୍ୱ ଓପ୍ରା ୱିନଫ୍ରେ। ନମ୍ବର 26, ଗଙ୍ଗାରେ ଓଲଟିଲା ଡଙ୍ଗା, ବୁଡ଼ିଗଲେ ଛଅ ଜଣ। ବଡ଼ ଦୁର୍ଘଟଣା। ଗଙ୍ଗା ନଦୀରେ ଓଲଟି ପଡ଼ିଲା ଡଙ୍ଗା। ବାରାଣସୀ ଗଙ୍ଗା ନଦୀର ପ୍ରଭୁଘାଟରେ ଏଭଳି ଅଘଟଣ ଘଟିଛି। ଏହି ଡଙ୍ଗାରେ ଛଅ ଜଣ ଥିଲେ। ଡଙ୍ଗା ଓଲଟିବା ଯୋଗୁଁ ସମସ୍ତେ ବୁଡ଼ି ଯାଇଛନ୍ତି। ଛଅ ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ନୌକା ଚାଳକମାନେ ଉଦ୍ଧାର କରିଥିବା ଜଣାପଡ଼ିଛି। ଅନ୍ୟ ଚାରି ଜଣ ଏବେ ବି ନିଖୋଜ ଅଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ସ୍କୁବା ଡାଇଭରଙ୍କ ସହାୟତାରେ ଏନ୍ଡିଆର୍ଏଫ୍ ଟିମ୍ ଓ ପୋଲିସ ଘଟଣାସ୍ଥଳରେ ଖୋଜାଖୋଜି ଚଳାଇଛି। ସେପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗଙ୍ଗାରେ ବୁଡ଼ି ଯାଇଥିବା ଲୋକମାନେ ପର୍ଯ୍ୟଟକ ବୋଲି କୁହାଯାଉଛି। ନମ୍ବର 27, ଜଙ୍ଗଲରୁ ମିଳିଲା ରହସ୍ୟମୟ ଛତୁ, ଦୂର କରିବ ମସ୍ତିଷ୍କ ରୋଗ। ଛତୁ ହେଉଛି ଉପକାରୀ ପନିପରିବା ମଧ୍ୟରୁ ଗୋଟିଏ। ଏହାର ସମସ୍ତ ପ୍ରଜାତି ସମଗ୍ର ବିଶ୍ୱରେ ମିଳିଥାଏ, ଯେଉଁଥିରେ ବିଭିନ୍ନ ପ୍ରକାରର ଗୁଣ ରହିଥାଏ। ବୈଜ୍ଞାନିକମାନେ ଅଷ୍ଟ୍ରେଲିଆର ଘଞ୍ଚ ଜଙ୍ଗଲରେ ଏପରି ଏକ ଉପକାରୀ ଛତୁ ଠାବ କରିଛନ୍ତି, ଯାହାକୁ ମ୍ୟାଜିକାଲ ମସରୁମ୍ କୁହାଯାଏ। ମାତ୍ର ଏହାର ପ୍ରଜାତି ଜଣାପଡ଼ିନାହିଁ। ଏହି ଛତୁ ଅଷ୍ଟ୍ରେଲିଆର ଉତ୍ତର ଅଞ୍ଚଳର କାକାଡୁ ଏବଂ ଲିଚଫିଲ୍ଡ ନ୍ୟାସନାଲ ପାର୍କରେ ଦେଖିବାକୁ ମିଳିଛି। ଏହି ଛତୁର ଜେନେଟିକ୍ସ ଉପରେ ଅଧିକ ଅନୁସନ୍ଧାନରୁ ଜଣାପଡ଼ିଛି, ଏହା ବିଭିନ୍ନ ମସ୍ତିଷ୍କଜନିତ ବିଭିନ୍ନ ରୋଗ ଓ ମାନସିକ ଦୁଶ୍ଚିନ୍ତାରୁ ଦୂର କରିବାରେ ସହାୟକ ହେବ ବୋଲି କୁହାଯାଉଛି। ନମ୍ବର 28, ଆମକୁ ହେୟଜ୍ଞାନ କରନି, ତାଇୱାନ ପ୍ରସଙ୍ଗରେ ଆମେରିକାକୁ ଚୀନର ଚେତାବନୀ। ତାଇୱାନ ପ୍ରସଙ୍ଗରେ ପୁଣିଥରେ ମୁହାଁମୁହିଁ ହୋଇଛନ୍ତି ଆମେରିକା ଓ ଚୀନ। ତାଇୱାନକୁ ଅଧିକାର କରିବାକୁ ଚୀନ ଉଦ୍ୟମ କଲେ ଆମେରିକା ତାହାର ପ୍ରତିରୋଧ କରିବ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଦେଇଥିବା ବୟାନର ତୀବ୍ର ବିରୋଧ କରିଛି ଚୀନ। ଚୀନକୁ ହେୟଜ୍ଞାନ କରିବାକୁ ଭୁଲ କରାଯିବା ଉଚିତ ନୁହେଁ ବୋଲି ଚୀନ କହିଛି। ବାଇଡେନର ବୟାନର ଜବାବ ଦେଇ ଚୀନ ବୈଦେଶିକ ବ୍ୟାପାର ମନ୍ତ୍ରୀ ୟାଙ୍ଗ ଇ କହିଛନ୍ତି ଯେ ଚୀନ ନିଜର ସାର୍ବଭୌମତ୍ୱ, ଅଖଣ୍ଡତାକୁ ନେଇ କୌଣସି ସାଲିସ କରିବ ନାହିଁ। ଚୀନ ଲୋକଙ୍କ ପ୍ରତିବଦ୍ଧତାକୁ ନେଇ କୌଣସି ଦେଶ ହେୟଜ୍ଞାନ କରିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ବାଇଡେନ୍ କହିଥିଲେ ଯେ ଚୀନ ଯଦି ତାଇୱାନକୁ ଅଧିକାର କରିବାକୁ ଉଦ୍ୟମ କରେ, ତେବେ ଆମେରିକାର ସେନା ତାଇୱାନ ସେନାକୁ ସହାୟତା କରିବ। ନମ୍ବର 29, ବ୍ୟାଟିଂ ବିପର୍ଯ୍ୟୟ ପରେ 250 ରନ୍ର ପାର୍ଟନରସିପ୍।
ସ୍ଥାନୀୟ ଶେରେ ବାଂଲା ଜାତୀୟ ଷ୍ଟାଡିୟମରେ ସୋମବାରଠାରୁ ବାଂଲାଦେଶ ଓ ଶ୍ରୀଲଙ୍କା ମଧ୍ୟରେ ଦ୍ୱିତୀୟ କ୍ରିକେଟ ଟେଷ୍ଟ ମ୍ୟାଚ୍ ଆରମ୍ଭ ହୋଇଯାଇଛି। ଟସ୍ ଜିତି ବ୍ୟାଟିଂ କରିଥିବା ବାଂଲାଦେଶ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ମାତ୍ର 24 ରନ୍ ମଧ୍ୟରେ ଅଧା ଦଳକୁ ହରାଇ ସାରିଥିଲା। ଏଭଳି ବିପରୀତ ପରିସ୍ଥିତିରେ ମୁଶଫିକର ରହିମ ଓ ଲିଟନ ଦାସଙ୍କ ଅବିଭାଜିତ ଷଷ୍ଠ ୱିକେଟ୍ ପାଇଁ 77 ଓଭରରେ 253 ରନ୍ର ଭାଗିଦାରୀ କରିଛନ୍ତି। ଏହା ବାଂଲାଦେଶ ପାଇଁ ଷଷ୍ଠ ୱିକେଟ୍ ଲାଗି ସର୍ବାଧିକ ଭାଗିଦାରୀ। Number 30, Asia cup. Bharat Pakistan match 1-1ରେ draw. Asia cup ଅଭିଯାନ ଡ୍ରରୁ ଆରମ୍ଭ କରିଛି ଭାରତୀୟ ହକି ଟିମ୍। କାଲି ପୁଲ୍ ଏରେ ଥିବା ଭାରତ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିଥିଲା। ପୁରା ମ୍ୟାଚ୍ରେ ଭାରତ ଦବଦବା ଦେଖାଇବା ସହ ମ୍ୟାଚ୍ରେ 1-0ରେ ଆଗେଇଥିଲା। ହେଲେ ଶେଷ ମିନିଟ୍ରେ ପାକିସ୍ତାନ ଗୋଟିଏ ଗୋଲ୍ ସ୍କୋର କରିବାରୁ ମ୍ୟାଚ୍ ଡ୍ର ହୋଇଯାଇଛି। ଜାକର୍ତ୍ତାରେ ଖେଳାଯାଉଥିବା ଏସିଆ କପ୍ ଭାରତ ଓଡ଼ିଆ ତାରକା ବୀରେନ୍ଦ୍ର ଲାକ୍ରାଙ୍କ କ୍ୟାପ୍ଟେନସିପ୍ରେ ଖେଳୁଛି। ଆଜି ଭାରତ ତାର ପରବର୍ତ୍ତୀ ମ୍ୟାଚ୍ରେ ଜାପାନକୁ ଭେଟିବ। ସେହିପରି ପାକିସ୍ତାନର ମୁକାବିଲା ଇଣ୍ଡୋନେସିଆ ସହ ହେବ। 26 ତାରିଖରେ ଭାରତ ତାର ଶେଷ ଲିଗ୍ ମ୍ୟାଚ୍ ଇଣ୍ଡୋନେସିଆ ସହ ଖେଳିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।